ବାଲେଶ୍ୱରରେ ଉତ୍ସାହର ସହିତ ଚାଲିଛି ମା ଦୁର୍ଗାଙ୍କ ପୂଜା। ସହରରେ ପାଖାପାଖି 100ରୁ ଅଧିକ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବାଲେଶ୍ୱର ପଢୁଆପଦା ପୂଜା ମଣ୍ଡପ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ପାର୍ବଣ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବାଲେଶ୍ୱର ସହର। ଏଥର ବାଲେଶ୍ୱର ସହରରେ 100ରୁ ଉର୍ଦ୍ଧ୍ୱ ମେଢ଼ ହୋଇଛି। ଏଥର ବିଭିନ୍ନ ପୂଜା ମଣ୍ଡପ ଏଥର 25ତମ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଆମେ ଅଛୁ ବାଲେଶ୍ୱର ପଢ଼ୁଆପଦା ସ୍ଥିତ ପୂଜା ମଣ୍ଡପରେ। ଆପଣ ଦେଖୁଥିବେ, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ସକାଳୁ ଶ୍ରଦ୍ଧାଳୁମାନେ ଆସି ପୂଜା ମଣ୍ଡପରେ ପହଞ୍ଚି ସାରିଲେଣି। ଯେହେତୁ ଆଜି ହେଉଛି ମହାଅଷ୍ଟମୀ, ସେଥିପାଇଁ ଶ୍ରଦ୍ଧାଳୁଙ୍କର ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ମାଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ମଣ୍ଡପରେ ପୂଜା ପାଉଛି। ଆପଣ ଦେଖୁଥିବେ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଯେଉଁ ମୂର୍ତ୍ତି ପାଇଁ କଲିକତାରୁ କାରିଗରମାନେ ଆସି ଏଠି ମୂର୍ତ୍ତି କରିଛନ୍ତି। ଏହା ସହିତ ଏଠି ଗୋଟେ ଡାଲା ଭୋଗର ମଧ୍ୟ ପରମ୍ପରା ରହିଛି। ବାଲେଶ୍ୱରରେ ଏଇ ପରମ୍ପରା ହେଉଛି ସ୍ୱତନ୍ତ୍ର, ଯେଉଁଥିରେ କି ବାଉଁଶରେ ତିଆରି ଏକ ଡାଲାରେ ଆଣିକି ଭୋଗ ମାଙ୍କୁ ଅର୍ପଣ କରାଯାଇଥାଏ। ତ ବର୍ତ୍ତମାନ ଅଷ୍ଟମୀରେ ସେଇ ଡାଲା ଭୋଗ ପରମ୍ପରା ପାଇଁ ମହିଳାମାନେ ଆସି, ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ଆସି ସକାଳୁ ପହଞ୍ଚି ସାରିଲେଣି। ମୋ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସେମାନଙ୍କ ସହିତ କଥା ହେବା। କ'ଣ କହିବେ, ବର୍ତ୍ତମାନ ଆଜି ପଢୁଆପଦା ମେଢ଼ ଏଥର 25 ବର୍ଷରେ ପଦାର୍ପଣ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଇଏ ଆମର ପଢ଼ୁଆପଦା ଏ ଯେଉଁ ପୂଜା ମଣ୍ଡପ ଏ ବର୍ଷ ସିଲଭର ଜୁବଲି କରୁଛି 25 ବର୍ଷ। ଆମେ ସାହି ବାସିନ୍ଦା ଏବଂ ଆମର ସାହିର ଯେତିକି ଯୁବକ, ଏମାନେ ଦୀର୍ଘ ପରିଶ୍ରମ କରି 2 ମାସ ବହୁତ ଅକ୍ଳାନ୍ତ ପରିଶ୍ରମରେ ମାନେ ଚିନ୍ତା କରି ନପାରୁଥିବା ଏପରି ମେଢ଼ ବୋଧେ ବାଲେଶ୍ୱରରେ ବିରଳ ଏବଂ ଦୀର୍ଘ 2 ମାସର ପରିଶ୍ରମର ଆଜି ସାର୍ଥକ ହେଇଛି। ବହୁତ ଶ୍ରଦ୍ଧାଳୁ ଭକ୍ତ ଆକୁ ଉପଭୋଗ କରୁଛନ୍ତି ଏବଂ ମୂର୍ତ୍ତି, ମେଢ଼, ଆଲୋକ ସଜା ଇଏ ସବୁ ମୁଁ ଭାବୁଛି ସମଗ୍ର 3-4ଟି ଜିଲ୍ଲାରେ ଇଏ ପ୍ରଥମ ହେବ ଏବଂ କଟକ ଭୁବନେଶ୍ୱର ମେଢ଼ ଅପେକ୍ଷା ଇଏ ମଧ୍ୟ ବହୁତ ଭଲ ହେଇଛି। ଆମ ସାହିର ମେଢ଼, ବାଲେଶ୍ୱରର ଇଏ ସୁନାମ।
ବହୁତ ଖୁସି ଅନୁଭବ। ଏ ବର୍ଷ ନୂତନ ପରମ୍ପରା ହେଇଛି, ସବୁ ଠିକଠାକ ଚାଲିଛି, ଲୋକମାନେ ବି ସବୁ ଉପଭୋଗ କରୁଛନ୍ତି।
ଧନ୍ୟବାଦ। ଆଉ ଜଣେ ଅଛନ୍ତି ମହିଳା, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଛନ୍ତି ଦୁର୍ଗା ପୂଜାରେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆମେ। ମୁଁ ଆକ୍ଚୁଆଲି ବେଙ୍ଗଲୀ, ସୋ ମୋ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ। Thank you.
Balasore camera person Somnath ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।